କଂଗ୍ରେସର ମିଛ ବାହାନା ଓଡ଼ିଶାରେ ଚଳିବ ନା। କଂଗ୍ରେସର ରାଜ୍ୟ ସଭାପତି ଭକ୍ତ ଦାସ ହାୟ ହାୟ, ରାହୁଲ ଗାନ୍ଧୀ ମୁର୍ଦାବାଦ। ଏ ନାରୀ ନିର୍ଯାତନା ଦଳ କଂଗ୍ରେସ ଦଳ ଡାଉନ ଡାଉନ। ଦେଖନ୍ତୁ, ବିଗତ 5-6 ଦିନ ହେଲା ଓଡ଼ିଶାରେ ଯେଉଁଭଳି ଦୁଇ ବିରୋଧୀ ଦଳ କଂଗ୍ରେସ ଏବଂ ବିଜେଡ଼ି ଯେଉଁ ଲୋକମାନଙ୍କୁ, ଜନସାଧାରଣମାନଙ୍କୁ ଯେଉଁ ବାଟ ବଣା କରୁଥିଲା ମିଛ ତଥ୍ୟ ଦେଇ, କାଲି ସେ ତଥ୍ୟର ସାମ୍ନା ଆସିଛି। ଗୋଟେ କଂଗ୍ରେସ ଯିଏକି ପୁରା ଏକଦମ ନାରୀ ନିର୍ଯାତନା ବିଷୟରେ ଯେମିତି ସେ ପୁରା ସତୀ ସାବିତ୍ରୀ ଭଳି ଯେଉଁ ଆହ୍ୱାନ ଦେଇ ରାଜ୍ୟକୁ ବନ୍ଦ କଲା ଏବଂ ଭୁବନେଶ୍ୱରରେ ଉନ୍ମୁକ୍ତ କାଣ୍ଡ କଲେ ଏବଂ ଏମ୍ସରେ ଯେଉଁ ଜାଗା ବର୍ନ ୱାର୍ଡ଼କୁ ସାଧାରଣ ଲୋକଙ୍କ ପ୍ରବେଶ ନିଷେଧ ଇନଫେକ୍ସନ୍ ପାଇଁ, ସେ ବର୍ନ ୱାର୍ଡ଼ ଆଗରେ ସେ FM college ଛାତ୍ରୀ ଘଟଣା ହେଉ କିମ୍ବା ସେ ଆମର ପୁରୀରେ ବଳଙ୍ଗା ଠାରେ ଯେଉଁ ଘଟଣା ଘଟିଛି, ଏଇ ଦୁଇଟି ଘଟଣାରେ ଯେଉଁଭଳି ଯାଇକି ସେଠି ପ୍ରୋଟେଷ୍ଟ ନାଁରେ ଯେଉଁ ଆତଙ୍କରାଜ କରୁଥିଲେ, ଗତକାଲି ଆମେ ନ୍ୟୁଜ୍ରେ ଦେଖିବାକୁ ପାଇଲୁ ଯେ କଂଗ୍ରେସର ଛାତ୍ର ନେତା ଯିଏ ରାଜ୍ୟର ଉଦିତ ପ୍ରଧାନ, ସିଏ ନିଜେ ଜଣେ ନାରୀ ମାନେ କେଳେଙ୍କାରୀରେ ଲିପ୍ତ। ଗୋଟେ ଝିଅକୁ ଗୋଟେ ଭୁବନେଶ୍ୱରର ମଞ୍ଚେଶ୍ୱର ଅଞ୍ଚଳର ଗୋଟେ ହୋଟେଲରେ ବିଗତ କିଛି ଦିନ ତଳେ ନିଶା ଦେଇ ତା ସହିତ ଅସଦାଚରଣ କରିଛନ୍ତି, ତାକୁ ନିର୍ଯାତନା ଦେଇଛନ୍ତି। ଯେଉଁ କଂଗ୍ରେସ ଦଳ ବିଗତ 4 ଦିନ ହେଲା ନାରୀ କି ସୁରକ୍ଷା ଏ ଗଭର୍ଣ୍ଣମେଣ୍ଟ ଦଉନିର ବିରୋଧରେ ଯେଉଁ ନାରା ଓଡ଼ିଶା ବନ୍ଦ, ଜନ ଅସନ୍ତୋଷ ଗୋଟେ କ୍ରିଏଟ୍ କରାଯାଉଥିଲା, ଲୋକଙ୍କର ଜନ ଅସନ୍ତୋଷ ନାହିଁ, କାରଣ ଯେଉଁ ଲୋକ କରିଥିଲା ପ୍ରିନ୍ସିପାଲ ହଉ HOD ହଉ, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଆରେଷ୍ଟ କରିସାରିଲାଣି। ମୋର ଗୋଟିଏ ପ୍ରଶ୍ନ, ବର୍ତ୍ତମାନ ରାହୁଲ ଗାନ୍ଧୀ କୁଆଡ଼େ ଗଲେ? ବର୍ତ୍ତମାନ ତାଙ୍କ ରାଜ୍ୟ ସଭାପତି ଭକ୍ତ ଦାସ କୁଆଡ଼େ ଗଲେ? ବର୍ତ୍ତମାନ ତାଙ୍କର ମହିଳା ବିଧାୟିକା କଟକ ସୋଫିଆ ଫିରଦୋସ ଯିଏ ବଡ଼ ବଡ଼ ଭାଷଣ ଦେଉଥିଲେ, ସିଏ କୁଆଡ଼େ ଗଲେ? କଂଗ୍ରେସ ପାର୍ଟିର ନୈତିକତା ଅଧିକାର ନାହିଁ। ସିଏ ନାରୀ ସୁରକ୍ଷା ବାବଦରେ ଗୋଟେ ମିଛ ବିହାଣ ସୃଷ୍ଟି କରି ଓଡ଼ିଶାରେ ଲୋକମାନଙ୍କୁ ହଇରାଣ କରିବ।